Welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 1 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ମୋବାଇଲ ତିହାର ଯୋଜନା କେଉଁ ରାଜ୍ୟ ସରକାର ଲଞ୍ଚ କଲେ? ଆନ୍ସର ହେଉଛି ଛତିଶଗଡ଼ ସରକାର ମୋବାଇଲ ତିହାର ଯୋଜନା ଲଞ୍ଚ କଲେ। କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତମାନ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀମାନଙ୍କ ମଧ୍ୟରେ ଶୀର୍ଷ ସ୍ଥାନରେ କିଏ ରହିଲା? ଆନ୍ସର ହେଉଛି ରିଲାଏନ୍ସ। ରିଲାଏନ୍ସ ବର୍ତ୍ତମାନ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀମାନଙ୍କ ମଧ୍ୟରେ ଶୀର୍ଷ ସ୍ଥାନରେ ରହିଲା। ରିଲାଏନ୍ସର ଓନର ହେଉଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ବିଷୟରେ କିଛି ଜାଣିନିଅନ୍ତୁ। ମୁକେଶ ଅମ୍ବାନୀ ହେଉଛନ୍ତି ଏସିଆର ନମ୍ବର 1 ଧନୀ ବ୍ୟକ୍ତି। କ୍ୱେଶ୍ଚିନ୍ ନମ୍ବର 3, ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ଲୋକସଭା ବର୍ତ୍ତମାନ କେଉଁ ବିଧେୟକ ପାରିତ କଲା? ଆନ୍ସର ହେଉଛି ଅପରାଧିକ କାନୁନ ସଂଶୋଧନ ବିଧେୟକ 2018 ପାରିତ କଲେ। ଏହାର ଉଦ୍ଦେଶ୍ୟ ହେଉଛି ଯେ 12 ବର୍ଷ ବୟସରୁ କମ୍ ବୟସର ନାବାଳିକାଙ୍କୁ ବଳାତ୍କାର କଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। Question number 4, Journalist of the Year 2018 award କାହାକୁ ଦିଆଯିବ? ଆନ୍ସର ହେଉଛି ଅଭିସାର ଶର୍ମାଙ୍କୁ Journalist of the Year 2018 award ଦିଆଯିବ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ମନ୍ତ୍ରାଳୟ ଲିଖିତ ଡକୁମେଣ୍ଟର ସ୍କାନିଂ ଇମେଜକୁ ଏଡିଟିଂ କରିବା ପାଇଁ ଇ ଅକ୍ଷରାୟଣ ସଫ୍ଟୱେର୍ ଲଞ୍ଚ କଲା? ଆନ୍ସର ହେଉଛି ସୂଚନା ଓ ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ବା IT ମନ୍ତ୍ରାଳୟ। କ୍ୱେଶ୍ଚିନ୍ ନମ୍ବର 6, ସଂଯୁକ୍ତ ରାଷ୍ଟ୍ର ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ସୂଚକାଙ୍କ 2018ରେ ଭାରତର ସ୍ଥାନ କେତେ? ଆନ୍ସର ହେଉଛି ଭାରତର ସ୍ଥାନ 96। କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତମାନ ମହିଳା ଟି20 ମ୍ୟାଚ୍ରେ କେଉଁ କ୍ରିକେଟର ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ କରି ନ୍ୟୁଜିଲାଣ୍ଡର ସୋଫି ଡିଭାଇନଙ୍କ ସମକକ୍ଷ ହେଲେ? ଆନ୍ସର ହେଉଛି ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା ହେଉଛି ଭାରତୀୟ ମହିଳା କ୍ରିକେଟର। ସେ 18ଟି ବଲ୍ରେ 50 ରନ୍ କରି ନ୍ୟୁଜିଲାଣ୍ଡର ସୋଫି ଡିଭାଇନଙ୍କ ସହ ସମକକ୍ଷ ହେଲେ ଏବଂ ସେ ଏ ବର୍ଷର ପ୍ଲେୟର ଅଫ୍ the year ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶର ବୈଜ୍ଞାନିକମାନେ ମାନବ କୋଶିକାର ନୂଆ ଆକାରର ସ୍କ୍ରୁଟାଏଡ୍ର ଆବିଷ୍କାର କଲେ? ଆନ୍ସର ହେଉଛି ଆମେରିକା ଓ ସ୍ପେନ୍। କ୍ୱେଶ୍ଚିନ୍ ନମ୍ବର 9, 1 ଅଗଷ୍ଟକୁ କେଉଁ ଟିମ୍ 1000 ଟେଷ୍ଟ ମ୍ୟାଚ୍ ଖେଳି ଇତିହାସ ରଚିବ? ଆନ୍ସର ହେଉଛି ଇଂଲଣ୍ଡ ଟିମ୍ 1 ଅଗଷ୍ଟ ବା ଆଜି 1000 ଟେଷ୍ଟ ମ୍ୟାଚ୍ ଖେଳି ଇତିହାସ ରଚିବେ। କ୍ୱେଶ୍ଚିନ୍ ନମ୍ବର 10, ବର୍ତ୍ତମାନ ତୃତୀୟ ବ୍ରିକ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କେଉଁଠାରେ ସମାପ୍ତ ହେଲା? ଆନ୍ସର ହେଉଛି ସାଉଥ ଆଫ୍ରିକାର ଡରବନରେ ବର୍ତ୍ତମାନ ତୃତୀୟ ବ୍ରିକ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସମାପ୍ତ ହେଲା। ଏଥିରେ ବେଷ୍ଟ ଫିଲ୍ମ ପୁରସ୍କାର ନ୍ୟୁଟନ ଫିଲ୍ମକୁ ମିଳିଲା। କ୍ୱେଶ୍ଚିନ୍ ନମ୍ବର 11, 24ତମ ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ପାଇଁ କାହାକୁ ଚୟନ କରାଗଲା? ଆନ୍ସର ହେଉଛି ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ 24ତମ ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ପାଇଁ ଚୟନ କରାଗଲା। ଏହା ପୂର୍ବରୁ ଏହି ପୁରସ୍କାରରେ ଅମଜଦ ଅଲି ଖାନ ଓ ବିସ୍ମିଲ୍ଲା ଖାନ ମଧ୍ୟ ସମ୍ମାନିତ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 12, ପ୍ରଥମ ନେପାଳ ଭାରତ ଥିଙ୍କ ଟ୍ୟାଙ୍କ ଶିଖର ସମ୍ମେଳନ କେଉଁଠାରେ ଆରମ୍ଭ ହେଲା? ଆନ୍ସର ହେଉଛି ନେପାଳର କାଠମାଣ୍ଡୁଠାରେ ପ୍ରଥମ ନେପାଳ ଭାରତ ଥିଙ୍କ ଟ୍ୟାଙ୍କ ଶିଖର ସମ୍ମେଳନ ଅନୁଷ୍ଠିତ ହେଲା ବା ଆରମ୍ଭ ହେଲା।